ଆମେ ଗିର୍ଜାଘର ଯାଉଛୁ। ଆପଣମାନେ ଦେଖୁଛନ୍ତି ବହୁତ ଉପରେ ଚର୍ଚ୍ଚ ଘର। ମୁଁ ଆଉ ମୋ ପୁଅ ଏଜରା ଆଉ ମୁଁ ଚର୍ଚ୍ଚ ଘର ପାହାଚ ଚଢ଼ୁଛୁ। ମୋର ପୁଅକୁ ଦେଖନ୍ତୁ, ସେ କେମିତି ଚଢ଼ୁଛନ୍ତି। ଚାଲେ ବାପା, ଚାଲେ ଚାଲେ, ବାଇ ଟିକେ କରିଦେ। ଚାଲେ ଚାଲେ ଚାଲେ। ମୋ ପୁଅ ହାଲିଆ ହେଇଗଲେ, ହାତ ଧରି ଚାଲିବାକୁ କହୁଛନ୍ତି। ଆପଣ ବର୍ତ୍ତମାନ ଦେଖିପାରିବେ ଚର୍ଚ୍ଚ। ଏଇଟା ହଉଛି ଚର୍ଚ୍ଚ। ହଁ ବାପା, ବନ୍ଦ କରିଦେଲେ। ବିଶ୍ୱବାଣୀ ଚର୍ଚ୍ଚ, ବିଶ୍ୱବାଣୀ ଚର୍ଚ୍ଚ, କତାଗୁଡ଼ା, ବାଲିବାଡ଼ ଏରିଆ। ଏଇ ଚର୍ଚ୍ଚଟି ବାଲିବାଡ଼ ଏରିଆର ରାମନାଗୁଡ଼ା ନିକଟସ୍ଥ କତାଗୁଡ଼ା ଚର୍ଚ୍ଚ ବିଶ୍ୱବାଣୀଙ୍କ ଦ୍ୱାରା ସ୍ଥାପିତ ହେଇଛି। ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଆମେ ଚର୍ଚ୍ଚର ଚାରିପଟେ ଆମେମାନେ ମୋ ପୁଅ ସହିତ ଆମେ ୱାକିଂ କରୁଅଛୁ। ବାପା, ତମେ ଚାଲ, ଆଗେ ଚାଲ, ଆଗେ ଚାଲ। ହାତ ଛାଡ଼େ, ଯା, ଆଗକୁ ଯା। ହଁ, ମୋ ପୁଅ ଲିଡ୍ କରୁଛନ୍ତି। ଚର୍ଚ୍ଚର ବ୍ୟାକ୍ ସାଇଡ୍। ଚର୍ଚ୍ଚରେ ବହୁତ ପ୍ଲେନ୍ ହେଇକି ଅଛି ଉପରେ, ବହୁତ ହାଇଟ୍ ଜାଗାରେ ରଖାହେଇଛି। ଚର୍ଚ୍ଚଟିକୁ ବହୁତ ହାଇଟ୍ ଜାଗାରେ ସ୍ଥାପିତ କରାଯାଇଛି। ଲକାଞ୍ଜାଖେ ବରୁତୁମକୁ ଏତିକି ହାଇଟ୍ରେ ଖୋଳିକି ସେମାନେ ଚର୍ଚ୍ଚକୁ ନିର୍ମାଣ କରିଛନ୍ତି। ହଁ ବାପା, ଫେରିବା, ଯିବା ଯିବା, ଆସ ଆସ, ଚାଲ, ଆଗେ ଚାଲ, ଆଗେ ଚାଲ। ମୋ ପୁଅ ଫେରିଯିବା ବୋଲି କହୁଛନ୍ତି। ଚର୍ଚ୍ଚରେ ପିଣ୍ଡା ଠିଆ ବାପା, ସେ ପିଣ୍ଡାକୁ ଯାଅ, ପିଣ୍ଡାକୁ ଯାଅ, ଯାଅ, ଆସ। ଚର୍ଚ୍ଚ ବନ୍ଦ ଅଛି। ଚର୍ଚ୍ଚ ଖୋଲିକି ଦେଖବା ଆମେ। ଚର୍ଚ୍ଚରେ ଅନ୍ଧାର ଅଛି। ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ଏଇଠି ଅଛି। ଆସ, ପ୍ରାର୍ଥନା କର। ଯୀଶୁ ରାଜା, ଧନ୍ୟବାଦ, ଏଇ ଚର୍ଚ୍ଚ ଗୃହକୁ ଆସିବାକୁ ସାହାଯ୍ୟ କଲ, ଧନ୍ୟବାଦ। ଏଇଟା ହଉଛି ଗାଁ। ଏଇ ଚର୍ଚ୍ଚ ଗୃହକୁ ଆସିବା ପାଇଁ ଦୁଇଟି ରାସ୍ତା ଅଛି। ପ୍ରଥମତଃ ହେଲା ତାହା ଯାହାକି ପାହାଚ ଦେଇକି ଯିବାକୁ ପଡ଼ିବ, ଆଉ ଦ୍ୱିତୀୟଟି ହେଲା ଏଇଟା ଗୋଟେ ମାଟି ରାସ୍ତା, ଆଉ ବୟସ୍କ ପ୍ରାପ୍ତ ଚାଳକ କିମ୍ବା ପ୍ରଭୁଙ୍କର ଦାସମାନେ ଆଉ ସେମାନେ ବାଇକ୍ କିମ୍ବା ଗାଡ଼ି ମାଧ୍ୟମରେ ଏଇ ମାଟି ରାସ୍ତା ଦେଇକି ସେମାନେ ଆସିବାକୁ ପଡ଼ିବ। ତ ରାସ୍ତାଟି ସେମିତି ଯାଇଛି ସେ ତଳେ ପର୍ଯ୍ୟନ୍ତ, ବେଣ୍ଡ ହେଇକି ନର୍ମାଲ ଘାଟି ଟାଇପ୍ ହେଇକି ଅଛି, କିଛି ଅସୁବିଧା ନାହିଁ, ଆପଣମାନେ ଯାଇପାରିବେ। ମୋ ପୁଅ ପାହାଚ ଦେଇ ପଳେଇଲାଣି। ଚାଲ, ଫେରୁଛ କି? ଚାଲ ଚାଲ। ଦେଖନ୍ତୁ ବହୁତ।
ଗର୍ଜା କହନ୍ତି ସୁସମାଚାର ପ୍ରଚାରକ ବିଶ୍ୱମଣି ଆଜ୍ଞା ଏଠି ଘର କରିକି ରହୁଥିଲେ। କିନ୍ତୁ ଗନୁରି ଏ ଉପରରୁ ସବୁ ବର୍ଷା ପାଣି ସାରଙ୍କ ଘରେ ଆସି ଓଦା ହେଇଯାଉଥିଲା, ପଶି ଯାଉଥିଲା। ତେଣୁ ସେ ବର୍ତ୍ତମାନ ଏଠାରେ ନାହାନ୍ତି। ବର୍ତ୍ତମାନ ସେ ସାହିର ଲାଷ୍ଟ ଘରେ ରହନ୍ତି। ଏ ଗାଁରେ ବହୁତ ସୁନ୍ଦର ଗର୍ଜା, ବାଇକ୍ ଷ୍ଟାଣ୍ଡ ଏମିତି ରଖାଯାଏ। ପୁରା ଟଫ୍ ଜାଗାରେ ଚର୍ଚ୍ଚଟି ସ୍ଥାପିତ ହେଇଅଛି। ମିନିମମ୍ ଗୋଟେ 60-70 ପାହାଚ ଚଢ଼ିବାକୁ ପଡ଼ିବ।